ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା କୁମ୍ଭ ରାଶି ମଇ 2025 ସମ୍ପୂର୍ଣ୍ଣ ରାଶିଫଳ। ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ସବୁ ନୂଆ ପରିବର୍ତ୍ତନ ଆଣିକରି ଆସୁଅଛି। ବିଶେଷ ରୂପେ ଜାଣିନିଅନ୍ତୁ କି ଏହି ମାସରେ ତିନୋଟି ବଡ଼ ବଡ଼ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବ, ଯାହାକି ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟିକୁ ବିସ୍ତୃତ ଭାବରେ ଜାଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ଜାଣିନେବା କି ଗ୍ରହମାନଙ୍କର ଗୋଚର କିପରି ରହୁଅଛି। ଦେଖନ୍ତୁ, ତିନୋଟି ବଡ଼ ଗ୍ରହ ରାଶି ପରିବର୍ତ୍ତନ କରିବେ। ପ୍ରଥମେ ହେଉଛନ୍ତି ବୃହସ୍ପତି, ରାହୁ ଏବଂ କେତୁ। ବୃହସ୍ପତି 15 ମଇକୁ ମିଥୁନ ରାଶିକୁ ଗୋଚର କରୁଛନ୍ତି। ରାହୁ ଓ କେତୁ 18 ମଇକୁ ରାଶି ପରିବର୍ତ୍ତନ କରିବେ। ରାହୁ କୁମ୍ଭ ରାଶିକୁ ଏବଂ କେତୁ ସିଂହ ରାଶିକୁ ଗୋଚର କରୁଛନ୍ତି। ତ ଏହା ତ ଥିଲା ବଡ଼ ବଡ଼ ରାଶିମାନଙ୍କର ରାଶି ପରିବର୍ତ୍ତନ ବା ଗୋଚର। ତ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ରହିବ? ତା ସହିତ ଶନିଙ୍କର ମଧ୍ୟ ସାଢ଼େ ସାତି ଯାହାକି ଆପଣଙ୍କ ଉପରେ ରହୁଅଛି। ତ ପ୍ରତ୍ୟେକ ଦୃଷ୍ଟିରୁ ବିଚାର କରିବା ତ ଏହି ମାସଟି ଆପଣଙ୍କ ପାଇଁ ମିଳାମିଶାପୂର୍ଣ୍ଣ ହିଁ ରହୁଅଛି। ତ ଆମେ ଆସନ୍ତୁ ବିସ୍ତୃତ ଭାବରେ ଜାଣିବା ଏହି ମାସଟି ଆପଣଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ଗୃହରେ କଳହ ଉପୁଜିବ, ମନ ଆପଣଙ୍କର ଦୁର୍ବଳ ହେବ, ଆନନ୍ଦ ଉତ୍ସବରେ କିଛି ମଧ୍ୟ ଯୋଗ ଦେବେ, ସୁସମ୍ବାଦ କିଛି ପାଇବେ, ଗୃହରେ ଆନନ୍ଦ ପାଇବେ, ଅଧିକାର ପ୍ରତି ସଚେତନ ହେବେ, ସୁସମ୍ବାଦ କିଛି ପାଇପାରନ୍ତି। ଆର୍ଥିକ ଅନାଟନ ମିଳାମିଶାପୂର୍ଣ୍ଣ ରହିବ, ଖର୍ଚ୍ଚ ଅଧିକ ବଢ଼ିବ, ବନ୍ଧୁ ମତାନ୍ତର ହେବ, ଦେବଦର୍ଶନ କରିବେ, କୌଣସି ଦୂରଯାତ୍ରା କରିପାରନ୍ତି, ମନ ସାମାନ୍ୟ ଭାରାକ୍ରାନ୍ତ ରହିବ, ଜୁଲମରେ କିଛି ପଡ଼ିପାରନ୍ତି, ଶାରୀରିକ ଅସୁସ୍ଥତାର ସମ୍ଭାବନା ରହୁଅଛି, ଅଧିକାରରେ ବୃଦ୍ଧି ଘଟିବ, ସମସ୍ୟାକୁ ସମାଧାନ ପାଇଁ ଚେଷ୍ଟା କରି ସଫଳତା ଲାଭ କରିବେ, ବିବାହ ପ୍ରସ୍ତାବ କିଛି ଆପଣଙ୍କ ପାଖକୁ ଆସିପାରେ। ତ ଏବେ ଆସନ୍ତୁ ଜାଣିବା କି ଆପଣଙ୍କ ପାଇଁ ଏହି ସମ୍ପୂର୍ଣ୍ଣ ମାସଟି ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବାର ଅଛି। ଦେଖନ୍ତୁ, କାର୍ଯ୍ୟକ୍ଷେତ୍ର ଆପଣଙ୍କର ସାମାନ୍ୟ ଟେନସନ୍ ଭରା ରହିବ। ଆପଣ ଯେଉଁ ବି କ୍ଷେତ୍ରରେ କାମ କରୁଥାନ୍ତୁ ନା କାହିଁକି, ଆପଣ ବିଶେଷ ରୂପେ ଆପଣଙ୍କର ସହକର୍ମୀମାନଙ୍କ ସହିତ ଉଚିତ ବ୍ୟବହାର କରନ୍ତୁ, ଉଚିତ ଧ୍ୟାନ ରଖନ୍ତୁ, ଅଯଥା କଥା ହୁଅନ୍ତୁ ନାହିଁ, ଅଯଥା କିଛି ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କର କୌଣସି ଗୋଟେ ଛୋଟିଆ କଥା ବଡ଼ ଆକାର ଧାରଣ କରିପାରେ। ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ ଏବଂ ଆପଣ ସମସ୍ୟାରେ ପଡ଼ିପାରନ୍ତି। କାରଣ କାର୍ଯ୍ୟକ୍ଷେତ୍ରଟି ଆପଣଙ୍କର କର୍ମକ୍ଷେତ୍ରଟି, ଆପଣ ଯେଉଁ ବି କାମରେ ଥାଆନ୍ତୁ ନା କାହିଁକି, ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ସାମାନ୍ୟ ଟେନସନ୍ ମିଳିପାରେ। ତ ଏଥିପ୍ରତି ଆପଣ ସାବଧାନ ରୁହନ୍ତୁ। ତା ସହିତ କିଛି ଭଲ ମଧ୍ୟ ରହୁଅଛି। ବୃହସ୍ପତିଙ୍କ କାରଣରୁ ଆପଣଙ୍କୁ କିଛି ସଫଳତା ମଧ୍ୟ ମିଳିବ। ଯେଉଁ କାମ ପାଇଁ ଆପଣ ବହୁତ ଦିନ ଧରି ପ୍ରୟାସରତ ରହିଥିଲେ, ସେଥିରେ କିଛି ସଫଳତା ମଧ୍ୟ ଆପଣ ଲାଭ କରିବେ ଏବଂ ସେଥିପାଇଁ ଆପଣଙ୍କୁ ଲାଭ ମଧ୍ୟ ହେବ। ଆର୍ଥିକ କ୍ଷେତ୍ରଟି ମଧ୍ୟ ବୃହସ୍ପତିଙ୍କ କୃପା କାରଣରୁ ଆପଣଙ୍କୁ ଅଧିକରୁ ଅଧିକ ଧନଲାଭର ସମ୍ଭାବନା ବନୁଅଛି। ଆପଣ ଅଧିକ ଧନଲାଭ ଏହି ମାସରେ କରିପାରନ୍ତି, କିନ୍ତୁ ତା ସହିତ ଅଯଥା ଖର୍ଚ୍ଚର ମଧ୍ୟ ଯୋଗ ରହୁଅଛି। ତ ଆପଣ ଅଯଥା ଖର୍ଚ୍ଚ ପ୍ରତି ଧ୍ୟାନ ଦିଅନ୍ତୁ। ଆୟ ତ ହେବ, ଆୟ ତ ଆସିବ, ଧନ ଆସିବ, କିନ୍ତୁ ଅଯଥା ଖର୍ଚ୍ଚ ଯୋଗ ରହୁଥିବାରୁ ତାହା ଖର୍ଚ୍ଚ ହୋଇଯିବାର ସମ୍ଭାବନା ଅଧିକ ରହୁଅଛି। ତ ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ତା ସହିତ ଲଭ୍ ଲାଇଫ୍ ଆପଣଙ୍କ ପାଇଁ ଏବଂ ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ମିଳାମିଶାପୂର୍ଣ୍ଣ ରହୁଅଛି। ଲଭ୍ କପଲମାନଙ୍କୁ ବିଶେଷ ରୂପେ ସାବଧାନ ରହିବାକୁ ପଡ଼ିବ। ଆପଣଙ୍କର ଲୁଚା ପ୍ରେମ ଧରା ପଡ଼ିପାରେ, ସମାଜର ସମ୍ମୁଖକୁ ଆସିପାରେ, ଘର ଲୋକ ଜାଣିପାରନ୍ତି ଏବଂ ଆପଣ ସେଥିପାଇଁ କିଛି ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ତ ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ ଏବଂ ଆପଣ ନିଜ ନିଜ ଭିତରେ କୌଣସି ଗୋଟିଏ ଗୋଟିଏ ଛୋଟିଆ କଥାକୁ ନେଇ ମଧ୍ୟ କଥା କଟାକଟି, ଯୁକ୍ତିତର୍କ ହୋଇପାରେ। ତ ସେଇ କଥା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଏବଂ ତା ସହିତ ଦାମ୍ପତ୍ୟ ଜୀବନ ବିଷୟରେ କଥା ହେବା ତ ଦାମ୍ପତ୍ୟ ଜୀବନମାନଙ୍କ ପାଇଁ ମଧ୍ୟ ବିଶେଷ ରୂପେ ଆପଣ ଦୁହିଁଙ୍କ ମଧ୍ୟରେ ସାମାନ୍ୟ ସାମାନ୍ୟ କଥା ବଡ଼ ଆକାର ଧାରଣ କରିପାରେ। କିଛି କିଛି ଛୋଟିଆ ଛୋଟିଆ କଥା ମଧ୍ୟ ଝଗଡ଼ାର ରୂପ ନେଇପାରେ। ଏପରି ମନୋମାଳିନ୍ୟ ବଢ଼ିବାର ସମ୍ଭାବନା ଏହି ମାସରେ ଆପଣଙ୍କ ରହୁଅଛି। ତ ବିଶେଷ ରୂପେ ଆପଣ ଧ୍ୟାନ ଦିଅନ୍ତୁ, ଉଭୟ ଉଭୟଙ୍କର କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ, କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କୌଣସି ବି କଟୁ କଥା କହିବା ପୂର୍ବରୁ 100 ଥର ଭାବନ୍ତୁ, କାରଣ ଶରୀରର ଆଘାତକୁ ତ ଶୁଖାଯାଇପାରେ, କିନ୍ତୁ ମନର ଆଘାତ କେବେ ଶୁଖେ ନାହିଁ। ତ ଆପଣ ଏହି କଥାକୁ ଧ୍ୟାନ ଦିଅନ୍ତୁ। କଟୁ କଥାଠାରୁ ସଦା ସର୍ବଦା ଆପଣ ଦୂରେଇ ରୁହନ୍ତୁ। ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଜୀବନ ଆପଣଙ୍କର ସାମାନ୍ୟ ରହିବ। ଆପଣ ପଢ଼ାପଢ଼ିରେ ମନ ଦେଇପାରିବେ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ ଏବଂ ଆପଣ ଉର୍ଜାବାନ ଜଣାଯିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମୟୂର ମାସଟି ସମ୍ପୂର୍ଣ୍ଣ ରୂପେ ଭଲ ରହୁଅଛି। ତ ଏବେ ଆସନ୍ତୁ ଜାଣିବା 1 ତାରିଖ ଠାରୁ ଆରମ୍ଭ କରି ବିଶେଷ ରୂପେ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ କିପରି ରହିବାର ଅଛି।
ଏହି ମାସଟି ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଭାଗ୍ୟର କାରଣରୁ ବହୁତ ହିଁ ଅଧିକ ଧନ ରୋଜଗାରର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର କୁଶାଗ୍ର ବୁଦ୍ଧି, ତେଜସ୍ୱୀ ଶରୀର ଓ ଆପଣଙ୍କର ଦୃଢ଼ ନିଶ୍ଚୟ ଓ ସବୁଠାରୁ ଅଧିକ ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କୁ ନିଶ୍ଚୟ ହିଁ ଆଗକୁ ନେଇକରି ଯିବ। ଯାହା ଠାଣି ନେବେ, ଯାହା ଚିନ୍ତା କରିବେ, ତାକୁ ନିଶ୍ଚୟ ହିଁ ପୂରା କରିପାରିବେ। କର୍ମ କମ୍ ଓ ଫଳ ଅଧିକ ପରି ଯୋଗ ବନୁଅଛି। ଆପଣଙ୍କ ମଧ୍ୟରେ ଏହି ସମୟରେ ସ୍ୱାଭିମାନ ମଧ୍ୟ ସବୁଠାରୁ ଅଧିକ ଦେଖାଦେବ।
ଏହି ସମୟରେ ଆପଣ କାହା ଆଗରେ ବି ହାତ ବଢ଼ାଇବେ ନାହିଁ। ନିଜର ବଳରେ ହିଁ ନିଶ୍ଚୟ ଆଗକୁ ବଢ଼ିବେ। ନିଜର ବଳରେ ହିଁ ଆଗକୁ ବଢ଼ିବେ। ମଙ୍ଗଳଙ୍କର କୃପା କାରଣରୁ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ନ୍ୟାୟପୂର୍ବକ କରିବେ, ସତ୍ୟଭାଷୀ ରହିବେ, ସଠିକ୍ ଦିଗରେ କାର୍ଯ୍ୟ କରିବେ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଆପଣଙ୍କର ଅଧିକ ରୁଚି ଦେଖାଦେବ। ଏହି ସମୟରେ ଯେଉଁମାନେ ବି ବିଦେଶ ଯାତ୍ରା କରିବା ପାଇଁ ପ୍ଲାନ୍ କରୁଛନ୍ତି କିମ୍ବା ବିଦେଶ ସହିତ ଜଡ଼ିତ କୌଣସି ବି କାରବାର କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ସମୟ ଅତ୍ୟନ୍ତ ହିଁ ଶୁଭ। ଆପଣଙ୍କୁ ଚାରିଗୁଣା ଲାଭ ମିଳିବାର ସମ୍ଭାବନା ବନୁଅଛି। ଯଦି ଏହି ସମୟରେ ଡିଫେନ୍ସ ସର୍ଭିସ୍ ପାଇଁ ଟ୍ରାଏ କରନ୍ତି, ଖେଳକୁଦରେ ଇଣ୍ଟରେଷ୍ଟ ରଖୁଥାନ୍ତି, ତ ନିଶ୍ଚୟ ହିଁ ଆପଣଙ୍କୁ ଆଗକୁ ବଢ଼ିବାର ସୁଯୋଗ ପ୍ରାପ୍ତ ହେବ। ଓ ଯଦି ଆପଣ ଏହି କ୍ଷେତ୍ରରେ ପ୍ରଥମରୁ ହିଁ ଅଛନ୍ତି, ତ ପ୍ରମୋସନର ଯୋଗ ମଧ୍ୟ ବନୁଅଛି। ପୂର୍ବ ମାସରେ କୌଣସି ବି କାରଣରୁ କିଛି ବାଧା ସୃଷ୍ଟି ହୋଇଥିଲା, ତାହା ମଧ୍ୟ ଦୂର ହୋଇଯିବ ଓ ଆଗକୁ ବଢ଼ିବାର ସୁଯୋଗ ନିଶ୍ଚୟ ହିଁ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ନ୍ୟାୟ ସହିତ ଜଡ଼ିତ ଥିବା ବ୍ୟକ୍ତିମାନଙ୍କୁ ଆଗକୁ ବଢ଼ିବାର ସୁଯୋଗ ପ୍ରାପ୍ତ ହେବ ଓ ଏମାନଙ୍କ ପାଇଁ ସମୟ ଅତ୍ୟନ୍ତ ହିଁ ଶୁଭ। ଚାକରବାକରଙ୍କ ସୁଖ ଓ ବାହନର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପୁତ୍ର ପ୍ରାପ୍ତିର ମଧ୍ୟ ପ୍ରବଳ ଯୋଗ ବନୁଅଛି। ଭାଇମାନଙ୍କ ସହିତ ସମ୍ପର୍କ ବହୁତ ହିଁ ମଜବୁତ ରହିବ। ପୁରୁଣା ଯାହା ବି କିଛି ଭାଇ ଭାଇଙ୍କ ମଧ୍ୟରେ କିଛି ବି ସମ୍ପର୍କରେ ତିକ୍ତତା ରହିଅଛି ବା କିଛି ବି ମନୋମାଳିନ୍ୟ ରହିଅଛି, ତାହା ସବୁର ଅନ୍ତ ହେବ। ପାରିବାରିକ ସୁଖ ପ୍ରାପ୍ତ ହେବ। ତା ସହିତ ମଙ୍ଗଳଙ୍କର ଏଠାକୁ ଆସିବା ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ହିଁ ଶୁଭ ଜଣାଯାଉଅଛି। ବହୁତ ହିଁ ଖାସ୍ ରହିବାର ଅଛି। ମଙ୍ଗଳଙ୍କର କୃପା କାରଣରୁ ଆପଣଙ୍କର ଦୃଢ଼ ନିଶ୍ଚୟ, ଆପଣଙ୍କର ଫୋକସ୍, ଆପଣଙ୍କର ପରାକ୍ରମ, ଆପଣଙ୍କର ଶାରୀରିକ ଉର୍ଜା ଆପଣଙ୍କୁ ବିଦ୍ୟା ଗ୍ରହଣ କରିବାର କ୍ଷମତା ପ୍ରଦାନ କରୁଛନ୍ତି। ଶରୀରରୁ ସୁସ୍ଥ ରହିବେ ଓ ମାନସିକ ରୂପେ ମଧ୍ୟ ଆପଣ ବହୁତ ଶକ୍ତିଶାଳୀ ରହିବେ, ଯେଉଁଥିପାଇଁ ଆପଣ ପାଠପଢ଼ାରେ ଅଧିକ ଫୋକସ୍ କରିପାରିବେ ଓ ଭଲ ରେଜଲ୍ଟ ମଧ୍ୟ ଆପଣ ଆଣିପାରିବେ। ଗୃହରେ ଥିବା ବଡ଼ମାନଙ୍କର ସପୋର୍ଟ, ଭାଇ ଭଉଣୀମାନଙ୍କର ସପୋର୍ଟ ଓ ଗୁରୁମାନଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ମଙ୍ଗଳଙ୍କର କୃପା କାରଣରୁ ଆପଣ ସମ୍ପୂର୍ଣ୍ଣ ଭାବରେ ପଢ଼ାପଢ଼ିରେ କନସେନ୍ଟ୍ରେଟ୍ କରିପାରିବେ, ଯେଉଁ କାରଣରୁ ଆଗକୁ ବଢ଼ିବାର ସୁଯୋଗ ଆପଣଙ୍କୁ ନିଶ୍ଚୟ ହିଁ ପ୍ରାପ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟଦେବଙ୍କ ବିଷୟରେ। ତ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଓ ଅନୁକୂଳ ରହିବାର ଅଛି। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ତ ଆପଣ ପୂର୍ବରୁ ଯାହା ବି କିଛି ପରିଶ୍ରମ କରିଛନ୍ତି, ତାହାର ନିଶ୍ଚୟ ହିଁ ଶୁଭ ପରିଣାମ ହିଁ ଆପଣଙ୍କୁ ମିଳିବାକୁ ଲାଗିବ। ଏହି ସମୟରେ ସରକାରୀ କାମ କାର୍ଯ୍ୟରେ ଆପଣ ଉପଲବ୍ଧି ପ୍ରାପ୍ତ କରିବେ। ଅଟକି ରହିଥିବା କୌଣସି ବି ସରକାରୀ କାର୍ଯ୍ୟ ଦ୍ରୁତ ଗତିରେ ପୂରଣ ହେବ। ଯଦି ଆପଣଙ୍କର କୌଣସି ବି ରେଜଲ୍ଟ ଆସିବାର ଅଛି, କୌଣସି ବି କ୍ଷେତ୍ରରେ କୌଣସି ବି ରେଜଲ୍ଟ ଆସିବାର ଅଛି, ତ ଆପଣଙ୍କ ପାଇଁ ରେଜଲ୍ଟ ପଜିଟିଭ୍ ହିଁ ଆସିବାର ସମ୍ଭାବନା ବନୁଅଛି। ବିଦ୍ୟାର୍ଥୀ ହୋଇଥାନ୍ତୁ କିମ୍ବା ଚାକିରି କ୍ଷେତ୍ରରେ ଦିଆଯାଇଥିବା ଏକ୍ଜାମ୍, ଆପଣଙ୍କୁ ରେଜଲ୍ଟ ପଜିଟିଭ୍ ହିଁ ମିଳିବ। ଯଦି ଆପଣ ସରକାରୀ ଚାକିରିଟିଏ ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି, ତ ଏହି ମାସଟି ଆପଣଙ୍କ ପାଇଁ ବହୁତ ହିଁ ଶାନଦାର ରହିବାର ଅଛି। ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ବହୁତ ହିଁ ଅଧିକ ରହୁଅଛି। ତ ସମୟକୁ ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। ଏହି ସମୟରେ ମାନ ପ୍ରତିଷ୍ଠାରେ ଆପଣଙ୍କର ବୃଦ୍ଧି ହେବ। କିଛି ମଜାମସ୍ତିରେ ମଧ୍ୟ ସମୟ କଟିବ। ବୁଲାବୁଲି କରିବାର ପ୍ଲାନ୍ କରିପାରନ୍ତି। ସାଙ୍ଗମାନଙ୍କ ସହିତ ଅଧିକ ସମୟ କଟିବ। ନୂଆ ନୂଆ ମିତ୍ର ବନିବେ। କିଛି ନୂଆ ସମ୍ପର୍କ ଯୋଡ଼ି ହୋଇପାରେ। ତା ସହିତ ଲଭ୍ ରିଲେସନରେ ଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବାର ଅଛି। ସୂର୍ଯ୍ୟଙ୍କ କୃପାରୁ ପୁତ୍ର ପ୍ରାପ୍ତିର ପ୍ରବଳ ଯୋଗ ମଧ୍ୟ ବନୁଅଛି। ଯେଉଁ ଲୋକମାନେ ସନ୍ତାନହୀନ ଅଟନ୍ତି, ତ ଆପଣଙ୍କ ଜୀବନରେ ସନ୍ତାନକୁ ନେଇ ଖୁସି ଆସିପାରେ। ସମୟ ଆପଣଙ୍କ ପାଇଁ ଲକି ଅଟେ। ପ୍ରତ୍ୟେକ ଗ୍ରହ ଆପଣଙ୍କୁ ସପୋର୍ଟ ହିଁ କରୁଛନ୍ତି। ତା ସହିତ ଯେଉଁମାନେ ବି ବେକାରୀ ଅଛନ୍ତି, ଚାକିରି ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ବହୁତ ହିଁ ଶୁଭ ବିଚାର କରାଯାଉଅଛି। ଏହି ସମୟରେ ସୂର୍ଯ୍ୟ ଓ ବୁଧଙ୍କର ଦ୍ୟୁତି କାରଣରୁ ଆର୍ଥିକ ସମସ୍ୟାମାନଙ୍କର ଅନ୍ତ ହେବାକୁ ଯାଉଛି। ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ନୂଆ ନୂଆ ଅବସର ଆପଣଙ୍କୁ ପ୍ରାପ୍ତ ହେବ। ଇଲେକ୍ଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରିକାଲ୍ସର ବେପାରରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କୁ କିମ୍ବା ନ୍ୟାୟ ସହିତ ଜଡ଼ିତ କୌଣସି କାମରେ ଆପଣ ଅଛନ୍ତି, ତ ଆପଣଙ୍କୁ ଅଧିକ ଧନ ରୋଜଗାରର ସୁଯୋଗ ପ୍ରାପ୍ତ ହେବ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନକୁ ଚମକାଇବାର ଅଛି। ଆଶ୍ଚର୍ଯ୍ୟଶାଳୀ ସମୟ ବିତାଇବାର ସୁଯୋଗ ପ୍ରଦାନ କରୁଅଛନ୍ତି। ଆପଣଙ୍କର ସୁଖ ସୁବିଧାରେ ବୃଦ୍ଧି ହେବ। ଭୂମି, ବାହନ, ଚାକର ବାକରଙ୍କର ସୁଖ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ତ ଆପଣଙ୍କୁ ଦେଉଛନ୍ତି। ଆପଣଙ୍କୁ ଗୋଟିଏ କଥାର ଅବଶ୍ୟ ଧ୍ୟାନ ରଖିବାର ଅଛି। ଏହି ସମୟରେ ଆପଣଙ୍କୁ କୌଣସି ବି କୁସଙ୍ଗ, ଖରାପ ପ୍ରବୃତ୍ତିର, ଖରାପ ଚରିତ୍ରର ବ୍ୟକ୍ତିମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରରେ ରହିବାକୁ ପଡ଼ିବ ଓ କୌଣସି ବି ନିଶାଦ୍ରବ୍ୟ ସେବନଠାରୁ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିକରି ରହିବାକୁ ପଡ଼ିବ ଓ ମାଂସାହାରୀ ଭୋଜନ ମଧ୍ୟ ଆପଣଙ୍କୁ ଯଥାସମ୍ଭବ ଏହି ସମୟରେ ଆପଣ ତ୍ୟାଗ ରଖନ୍ତୁ। ଓ ସବୁଠାରୁ ଅଧିକ ଯେତେ ବି ମିତ୍ର ହୋଇଥାନ୍ତୁ ନା କାହିଁକି, କୁସଙ୍ଗଠାରୁ ଆପଣ ଦୂରରେ ହିଁ ରୁହନ୍ତୁ, କାରଣ ଆପଣ ଅଜାଣତରେ ମଧ୍ୟ କୌଣସି ବଡ଼ କ୍ଷତିରେ ପଡ଼ିପାରନ୍ତି, ଯାହାକି ଆପଣଙ୍କୁ ଆଗକୁ ପଶ୍ଚାତାପ ମଧ୍ୟ କରିବାକୁ ପଡ଼ିପାରେ। ଏହି ଗୋଟିଏ କଥାର ଆପଣ ବିଶେଷ ଧ୍ୟାନ ରଖନ୍ତୁ। ବାକି ପ୍ରତ୍ୟେକ ଦୃଷ୍ଟିରୁ ତ ଆପଣଙ୍କ ପାଇଁ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କ ଜୀବନକୁ ଚମକାଇବାର ହିଁ ଅଛି।
ତେବେ ଏହି ସମ୍ପୂର୍ଣ୍ଣ ମଇ ମାସଟି ଆପଣଙ୍କ ପାଇଁ ଯଦି ପ୍ରତିକାର ବା ଉପାୟ ରହିବ, ତ ଆପଣ ନିଶ୍ଚିନ୍ତ ରୂପେ ପ୍ରତ୍ୟେକ ଦିନ ଏହି ମାସଟି ନିୟମିତ ମନ୍ଦିର ଯାଆନ୍ତୁ, ପ୍ରତ୍ୟେକ ଦିନ ଭଗବାନ ମହାଦେବଙ୍କର ଦର୍ଶନ କରନ୍ତୁ। ତା ସହିତ ପାଖରେ ସର୍ବଦା ଏହି ମାସଟି, ସମ୍ପୂର୍ଣ୍ଣ ମାସଟି ପାଖରେ ସର୍ବଦା ରୂପାର କୌଣସି ଗୋଟିଏ ଜିନିଷ ନିଜ ପାଖରେ ରଖନ୍ତୁ ଏବଂ କୌଣସି ଦିନ ଦୁଃଖୀ ବା କୌଣସି ଅସହାୟ ବ୍ୟକ୍ତିଙ୍କୁ ଏହି ମାସରେ କୌଣସି ଗୋଟିଏ ଦିନ ବାଛି ଆପଣ ନିଶ୍ଚିନ୍ତ କିଛି ନା କିଛି ସାହାଯ୍ୟ ସହଯୋଗ କରନ୍ତୁ, ଆପଣଙ୍କର ବଳ ମୁତାବକ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ବି କିଛି ଦୁଃଖ ବା ସମସ୍ୟା ରହିଛି, ତାହା ସବୁ ଦୂର ହେବ। ତେବେ ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।